କଣ କରୁଛ ବହିନୀ?
ଧର। ଆଉ କଣ କହିଲ? ମୋ ସିନ୍ଦୁରରେ ତମ ନାଁ ଲେଖା ହେଇଛି।
ହଁ ବହିନୀ।
ଏଇ ନିଅ ତମ ସିନ୍ଦୁର।
ନାଇଁ ବହିନୀ, ନାଇଁ, ତମେ ସେମିତି କୁହନି ବହିନୀ, ତମେ।
ଶୁଣ, ଆଜିଠାରୁ ତମ ମୋ ସମ୍ପର୍କ ବଦଳିଗଲା। ମୁଁ ତମ ସ୍ତ୍ରୀ ନୁହଁ କି ତମେ ମୋ ସ୍ୱାମୀ ନୁହଁ। ଚାଲି ଯାଅ ଏଠୁ। ଘର ଭିତରେ ବାପା ଶୋଇଛନ୍ତି। ବାପା ଉଠିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଆଉଟ ହେଇଯାଅ।
ନାଇଁ ବହିନୀ, ମୁଁ କିନ୍ତୁ ତମକୁ କେବେ ଭୁଲି ପାରିବିନି ବହିନୀ।
ତମକୁ ଭୁଲିବାକୁ ହବ।
ମୁଁ କିନ୍ତୁ ଭୁଲି ପାରିବିନି।
ଯାଅ, ଚାଲି ଯାଅ ଏଠୁ।
କୁଆଡେ ଚାଲିଯିବି ବହିନୀ? ଏ ଘରେ ପରା ମୋ ପୁଅ ରହୁଛି।
ଓହୋ, ତମକୁ ପରା ଥରେ କହିଲି, ଶଙ୍ଖା ସିନ୍ଦୁର ଖୋଲି ସାରିବା ପରେ ତମ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ।
ତମେ ଯେତେବେଳେ ସମ୍ପର୍କଟା ଭାଙ୍ଗିଦେଲ, ମୁଁ ଆଉ କାହିଁକି ଏ ଘରେ ପଡି ରହିବି ବହିନୀ? ଆଉ କାହିଁକି ଏ ଘରେ ପଡି ରହିବି? ହେଲେ ମୋ ପୁଅଟାକୁ ମୋ ସାଥିରେ ନେଇକି ଚାଲିଯିବି ବହିନୀ। ମୋ ପୁଅଟାକୁ ସାଥିରେ ନେଇକି ଚାଲିଯିବି।
ପୁଅଟାକୁ ନେଇ କଣ କରିବ? କଣ ତା ହାତରେ ଛୁରୀ ଭୁଜାଲି ଧରେଇଦବ? ତମରି ଭଳି ତାକୁ ଗୋଟେ କ୍ରିମିନାଲ ସଜେଇଦବ? ବାପାଟା ଯେତେବେଳେ ଗୋଟେ କ୍ରିମିନାଲ, ଆଉ ପୁଅଟାକୁ ସେ କ୍ରିମିନାଲ କରି ଆଉ କଣ ସାହେବ କରିବ? ଏ ଶୁଣ, ତମ ପୁଅ ଯେତେବେଳେ ବଡ ହେଲା ପରେ ଜାଣିବ ତା ବାପା ଗୋଟେ କ୍ରିମିନାଲ, ବାଧ୍ୟ ହୋଇ ସେ ଶେଷରେ ଆତ୍ମହତ୍ୟା କରିବ।
ନାହିଁ ନାହିଁ ବହିନୀ, ନାହିଁ, ତମେ ସେମିତି ପାପ କଥା ଗୁଡାକ ପାଟିରେ ଧରନି।